ସାବଧାନ, ଓଡ଼ିଶାରେ ମାତିଛନ୍ତି ପିଲା ଚୋର। ପିଲା ଚୋରି କରୁଛନ୍ତି, ବିହାରରେ ବିକୁଛନ୍ତି। ଖେଳିବା ବାହାନାରେ ଚକୋଲେଟ୍ ଦେଇ ପିଲାଙ୍କୁ କରୁଛନ୍ତି ଚୋରି। ସାବଧାନ, ଓଡ଼ିଶାରେ ମାତିଛନ୍ତି ଏବେ ପିଲା ଚୋର। ଛୋଟ ପିଲାଙ୍କ ସହିତ ଖେଳିବା ଓ ଖାଇବା ଲୋଭ ଦେଖାଇ ଛୋଟ ପିଲାଙ୍କୁ ଚୋରି କରୁଛନ୍ତି ଏହି ଚୋର। ଓଡିଶାରୁ ପିଲା ଚୋରି କରୁଛନ୍ତି, ବିହାରରେ ବିକୁଛନ୍ତି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ପରେ, କେମିତି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଛି ଏ ପିଲା ଚୋର। ରାତିରେ ଆସୁଛି, ଘରେ ପଶି ଯାଉଛି, ଛୋଟ ପିଲାଙ୍କୁ ଦେଖୁଛି, ଟେକି ନେଇଯାଉଛି ଆଉ ବିହାରରେ ବିକି ଦେଉଛି। ଥରେ ଶୁଣନ୍ତୁ କଣ କହୁଛି ଏ ପିଲା ଚୋର। ହିନ୍ଦୀରେ କଥା ହେଉଛି, 3 ଦିନ ହେଲା ଓଡ଼ିଶା ଆସିଛି। ଯାହା ଘରେ ଛୋଟ ପିଲାଙ୍କୁ ଦେଖୁଛି, ତାକୁ ରାତିରେ ଉଠାଇ ନେଉଛି ଆଉ ପଇସା ପାଇ ବିହାରରେ ବିକ୍ରି କରିଦେଉଛି। ଆଉ କିଛି ପିଲାଙ୍କୁ ସେମାନେ ନିଜ ହାତରେ ମାରି ଦେଇଥିବା ବି ଗାଁ ଲୋକଙ୍କ ଆଗରେ ମାନୁଛନ୍ତି। ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଡିଆରପି କଲୋନୀ 1ରୁ ଟୁନା ବେହେରାଙ୍କ ଘର ଭିତରେ ପଶି ଏକ 4 ବର୍ଷ ବୟସର ନାବାଳକକୁ ଟେକି ନେଉଯାଉଥିବା ସମୟରେ ସେହି କଲୋନୀର କିଛି ଯୁବକମାନଙ୍କ ନଜରରେ ପଡ଼ିଥିଲା ଏହି ପିଲାଚୋର। ପିଲାଚୋରକୁ କାବୁ କରି ଖଲିକୋଟ ପୋଲିସକୁ ଫୋନ କରିଥିଲେ ଗାଁ ଲୋକେ। ଯିଏ ପିଲା ଚୋରି କରୁଥିଲା, ତାର ନାଁ ହେଉଛି ରଞ୍ଜିତ, ବୟସ ହବ 28 ବର୍ଷ। ବିହାରରୁ ଆସିଛି, ଓଡ଼ିଶାରେ ପିଲା ଚୋରି କରୁଛି। ଖଲିକୋଟ ଘାଟି ପାଖରେ ରହି ପିଲା ଚୋରି ସହ ଅନ୍ୟାନ୍ୟ ଚୋରିରେ ସମ୍ପୃକ୍ତ ରହୁଛି ବୋଲି ଆସାମୀ ନିଜ ମୁହଁରେ ମାନିଥିଲା। ଉକ୍ତ ଯୁବକକୁ କଲୋନୀବାସୀ ଖଲିକୋଟ ପୋଲିସକୁ ଏବେ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଖଲିକୋଟରୁ ଉପେନ୍ଦ୍ର ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।